ହେ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ସମସ୍ତେ ନିହାତି ଭଲରେ ଥିବେ, ବହୁତ ଖୁସିରେ ଥିବେ ଆଉ ଫେଷ୍ଟିଭ୍ ସିଜନ୍କୁ ବହୁତ ଭଲସେ ଏନ୍ଜୟ କରୁଥିବେ। ତ ସାଙ୍ଗମାନେ, ଏବେ ତ ସକାଳ ହେଇସାରିଲାଣି ଆଉ ଆମେମାନେ ସବୁ ରେଡ଼ି ହେଇସାରିଛୁ। ମୁଁ ଟିକେ ଏକ୍ସଟ୍ରା ରେଡ଼ି ହେଇଯାଇଛି, କାହିଁକି ନା ଆଙ୍କର ଜଣେ ସାଙ୍ଗ ଘରକୁ ଯିବାର ଅଛି। ବଟ୍ ଆମର ଓଡ଼ିଶାରେ ଏବେ ଯେଉଁ ଚାଲିଛି ରେନି ସିଜନ୍, ତା'ର ବର୍ଷାର କୌଣସି ଯେଉଁ କ'ଣ ସ୍ଥାନ କାଳ ପାତ୍ର ସେ ଦେଖୁନି, ଯେତେବେଳେ ମନ ସେତେବେଳେ ଷ୍ଟାର୍ଟ ହେଇଯାଉଛି। ଆମେ ପୁରା ରେଡ଼ି ହେଇକି ବାହାରିଲା ବେଳକୁ ବାହାରେ ଜୋରଦାର ବର୍ଷା। ଏବେ ତ ଲଘୁଚାପ ସିଜନ୍, କ'ଣ ଲଘୁଚାପ 1, ଲଘୁଚାପ 2, ତାପରେ ପରେ ସବୁ ଏମିତି ଚାଲିଛି। 8 ଦିନ ଭିତରେ ଦୁଇ ଦୁଇଟା ଲଘୁଚାପ ହେଇସାରିଲାଣି। ତ ଜୋରଦାର ବର୍ଷା ହେଉଛି, ତ ସେଇଥିପାଇଁ ଆମେ ଟିକେ ଅପେକ୍ଷା କରୁଛୁ, ବର୍ଷା ଛାଡ଼ିଲେ ଯିବୁ। ତ ବେଶୀ ଦୂର ନାହିଁ, ଆଙ୍କର ଜଣେ ସାଙ୍ଗଙ୍କ ଘରକୁ, ସେଦିନ ଯେଉଁ ଭାଗ୍ୟ ଭାଇ ଦେଖା ହେଇଥିଲେ ସୁନା କିଣିଲା ବେଳେ, ତ ତାଙ୍କରି ଘରକୁ ଯିବାର ଅଛି। ଆଉ ସିଏ ବହୁତ ପାଖରେ ରହୁଛନ୍ତି, ବେଶୀ ଦୂରରେ ରହୁନାହାନ୍ତି। ଆଉ ଟିକେ ବର୍ଷା ଛାଡ଼ିଲେ ଆମେ ଯାଇପାରିବୁ। ଆଉ ଆଜି କେତେଟା ବି କାମ କରିବାର ଅଛି। ଶାଶୁଙ୍କର ଚୁଡ଼ି ସବୁ ବଙ୍କା ହେଇକି ପଡ଼ିଛି, ତ ତାଙ୍କୁ ଟିକେ ସଜାଡ଼ିବାର ଅଛି। ଆଉ ସେ ଜମା ଶ୍ୱଶୁର ଜମା ଶୁଣୁନାହାନ୍ତି, ତାଙ୍କୁ ସଜାଡ଼ିବାକୁ ନେଉନାହାନ୍ତି। ତ ସେଇଥିପାଇଁ ଯଦି ତୁ ବାହାରକୁ ଯାଉଛୁ, ମୋର ଟିକେ ସଜାଡ଼ି ଦେ, ଏମିତି କହୁଛନ୍ତି। ତ ସେଇଥିପାଇଁକା ନେଇକି ଯିବୁ, ତାକୁ ବି ସଜାଡ଼ିବାର ଅଛି। ଆଉ କଟକର ମୋତେ ଏଇଟା ବହୁତ ଭଲ ଲାଗେ, ମାନେ ଛୋଟ ଛୋଟ ଦୋକାନ ହେଇଥିବ, କିନ୍ତୁ ମାନେ ଭୁବନେଶ୍ୱରରେ ଯେମିତି ସବୁଯାକ ମଲ୍ ଟାଇପ୍ର, ମାନେ ଆପଣ ଗଲେ ଭେରାଇଟିଜ୍ ଜିନିଷ ମିଳିଯିବ, ଏଠି ବି ଅଛି, କିନ୍ତୁ ଛୋଟ ଛୋଟ ଦୋକାନ ବହୁତ ଅଧିକା। ଆଉ ଏଠି କିଣିବା ଅପେକ୍ଷା ଲୋକମାନେ ରିପେୟାରିଂକୁ ବେଶୀ ପ୍ରାୟୋରିଟି ଦିଅନ୍ତି, ଯେଉଁଟା ଆମେରିକାରେ ମୁଁ ବହୁତ ମିସ୍ କରେ। ଆମେରିକାରେ ଯଦି କୌଣସି ଜିନିଷ ଖରାପ ହେଲା, ତାକୁ ଫୋପାଡ଼ିବା ଛଡ଼ା ଅନ୍ୟ ଗତି ନାହିଁ, କାହିଁକିନା ତାକୁ ଆପଣ ଯଦି ରିପେୟାର କରିବେ, ତା'ର କଷ୍ଟ ଯେତିକି, ନୂଆଟା ପୁରା ସେତିକି ରେଟ୍ରେ ଆସିଯିବ। ତ ସେଇଥିପାଇଁକା ଆମର ଏଇଠିକୁ ଆସିଲେ କଟକରେ ରିପେୟାରିଂ କାମଟା ବହୁତ ଭଲ ହୁଏ। ମୋର ଏଇ ଯେଉଁ ମଙ୍ଗଳସୂତ୍ରଟା ବି ଛିଡ଼ିକି ଥିଲା, ତାକୁ ବି ଏଠି ଆସି ସଜାଡ଼ି ଦେଲି। ଆଉ ଗୋଟେ ମଙ୍ଗଳସୂତ୍ର ପୁରା ପୁରା ଖଣ୍ଡ ଖଣ୍ଡ ହେଇଯାଇଥିଲା, ତ ତାକୁ ବଦଳେଇକି ଆଉ ଗୋଟେ ନେଇ ଆସିଲି। ତ ଶାଶୁଙ୍କର ବି ସେମିତି ବହୁତ ସାରା ସବୁ ରିପେୟାରିଂ କାମ ଥିଲା, ତାକୁ ସବୁ ରିପେୟାରିଂ ହେଉଛି। ମାନେ ଏ ଠୁ ଜି, ଆପଣ ଜୋତା ଛିଡ଼ିଲେ ତାକୁ ରିପେୟାର କରିପାରିବେ, ପ୍ରେସର କୁକର୍ ସିଟି ଖରାପ ହେଇଛି ତାକୁ ରିପେୟାର କରିପାରିବେ, ସବୁ କିଛି ଜିନିଷ। ତ ମୋତେ ଏଠି ବହୁତ ଭଲ ଲାଗେ କଟକର। ତ ଆଉ ଛୋଟ ଛୋଟ ଦୋକାନରେ ଆପଣଙ୍କୁ ଏତେ ବି ହେଭି ପ୍ରାଇସ୍ ନାହିଁ, ମାନେ ଯେମିତି ଭୁବନେଶ୍ୱରରେ ମୋତେ ଲାଗେ ଟିକେ ପ୍ରାଇସି, କଟକରେ ଭେରାଇଟି ଜିନିଷ ମିଳେ ଆଉ ଟିକେ କମ୍ ଦାମରେ। ତ ମୁଁ ଯେତେବେଳେ ଭୁବନେଶ୍ୱରରୁ କିଛି ଜିନିଷ କିଣେ ନା, ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି, ତୁ କଟକ ଛାଡ଼ିକି ସେ ଭୁବନେଶ୍ୱରରେ କ'ଣ ପାଇଁ ଜିନିଷ କିଣୁଛୁ, ଆମେ ଯାଉଛୁ କଟକ ଜିନିଷ କିଣିବା ପାଇଁକା। ମୋତେ ବି ସେଇଟା ଲାଗିଲା କି ହଁ, ଯେମିତି ଫ୍ରକ୍ସ ହେଲା, ଛୁଆମାନଙ୍କର ଡ୍ରେସ୍ ହେଲା, ବହୁତ ଭଲ ପ୍ରାଇସ୍ରେ ବହୁତ ବଢ଼ିଆ ଡିଜାଇନ୍ ମିଳିଯାଉଛି। ଆଉ କଟକରେ ବହୁତ ସାରା ଗୋଡାଉନ୍ ବି ଅଛି। ତ ସେଇଥିପାଇଁକା ଆମେ ଆଜି ଅପେକ୍ଷା କରିଛୁ ତାଙ୍କର ସେ ଯେଉଁ ଯାଉଛୁ ଯେଉଁ ଭାଇଙ୍କ ଘରକୁ, ତାଙ୍କର ଗୋଟେ ଛୋଟ ଝିଅଟେ ଅଛି ଆଉ ସେ ସୁପର ଟ୍ୟାଲେଣ୍ଟେଡ଼। ମୁଁ ଗଲେ ଆପଣଙ୍କୁ ଦେଖେଇବି ତାକୁ। ଆଉ ସିଏ ହେଉଛି ଇରାକୁ ଦେଖିବା ପାଇଁ ପୁରା ପାଗଳ। ଭିଡ଼ିଓରେ ଦେଖି ଦେଖିକିରି ପଚାରୁଛି କେଉଁ ଦିନ ଆସିବ ଇରା ଆମ ଘରକୁ। ତ ଇରାକୁ ଆଜି ତାଙ୍କ ଘରକୁ ନେଇକି ଯାଉଛୁ। ମାନେ ହଁ, ଟିକେ ଡର ତ ଲାଗୁଛି, କିନ୍ତୁ ତାଙ୍କ ଘରକୁ ନେଇକି ଯାଉଛୁ ଆଉ ଯାଇକି ଜଲ୍ଦି ପଳେଇ ଆସିବୁ। ଚାଲନ୍ତୁ ସାଙ୍ଗମାନେ, ହୋପଫୁଲି ଜଲ୍ଦି ବର୍ଷା ଛାଡ଼ିଯିବ, ଆମେ ଜଲ୍ଦି ଯାଇକି ମାନେ ଫେରି ଆସୁ, କାହିଁକିନା ଶ୍ୱଶୁର ଚିଙ୍ଗୁଡ଼ି ଆଣିକି ରଖିଛନ୍ତି, ଚିଙ୍ଗୁଡ଼ି ତରକାରୀ ହେବ ବୋଲିକା। ଯା ସେଠି ତା ଭିତରେ ଖେଳେ, ଦିଦି ସାଙ୍ଗରେ ଖେଳେ। ଆସିକି ପହଞ୍ଚିଗଲୁ ଆମେ ଭାଇଙ୍କ ଘରେ। ଇଏ ହେଉଛନ୍ତି ଘରର କର୍ତ୍ତା ଧର୍ତ୍ତା। ଭାଇ ଟିକେ ଆଡ଼ିକି ଚାହିଁଲେ, ଆମ ଭାଗ୍ୟ ଭାଇ। ଇଏ ହେଉଛନ୍ତି ତାଙ୍କର ସାଙ୍ଗ, ମୋର ଏକମାତ୍ର ପତି। ଆଉ ଇଏ ହେଉଛନ୍ତି ଭାଇଙ୍କର ଏକମାତ୍ର ପତ୍ନୀ ରାନୁ, ଆମ ଘର ପାଖ ଲୋକ, ପିପିଲି ଲୋକ। ତାଙ୍କର ସେ ଝିଅ। ଇରା ପୁରା ବଢ଼ିଆ ସେ ଖେଳୁଛି ତାଙ୍କ ସାଙ୍ଗରେ, ଏନ୍ଜୟ କରୁଛି। ଆରେ ବାह, ଆରେ ବାହ!
ଭୁରି ଭୋଜନ ଆଁ ସାଙ୍ଗ ଘରକୁ ଆସି ଭୁରି ଭୋଜନ କରିଦେଲା। ତାଙ୍କ ଘରକୁ ଦେଖନ୍ତୁ, କେତେ ବଢ଼ିଆ ସେ ଇଣ୍ଟେରିୟରଟା। କ'ଣ ଭାଇ, ମୋ ସ୍ୱାମୀ କେମିତି ଖୁଆଇ ଖୁଆଇ ମୋଟା କରିଦେବେ ଆପଣ?
ସେ ଡାଇଟିଂ ତ କରୁନି ଆଉ ଖାଲି ଆମେରିକାନ ଫୁଡ ଖାଇଲା।
ପୁରା ପ୍ଲେଟ୍ ସଫା।
ବଢିଆ ବଢିଆ।
ଇରା, ଏ ମା, ଆସିଲୁ ଏଠିକି ଆସିଲୁ। କ'ଣ ହେଲା? ତ ଫ୍ରେଣ୍ଡସ୍, ଆସିକି ଆମେ ଯେମିତି ପହଞ୍ଚିଯାଇଛୁ ତାଙ୍କ ଘରେ ଆଉ ଖାଇବା ପିଇବା ସବୁ ସରିଲାଣି। ଇଏ ହେଉଛନ୍ତି ତାଙ୍କର ଏକମାତ୍ର ଝିଅ ସମୀକ୍ଷା। ସୁପର ଟ୍ୟାଲେଣ୍ଟେଡ଼। ଏତେ ଛୋଟ ପିଲା ସେ ଏତେ ପାଠ ପଢ଼େ, ବହୁତ ହି ଟ୍ୟାଲେଣ୍ଟେଡ଼ ପିଲା, ଡାନ୍ସରେ ବି ବହୁତ ହି ମାହିର, ମାନେ ଓଡ଼ିଶୀରେ। ତ ସେଇଥିପାଇଁକା ମୁଁ ତାଙ୍କୁ ରିକ୍ୱେଷ୍ଟ କରିଛି, ସେ କେତେଟା ଜିନିଷ ଆପଣଙ୍କୁ କରିକି ଦେଖେଇବେ। ସେ ପିଲାକୁ ଏବେ 5 ବର୍ଷ, 5 ବର୍ଷର ପିଲା ସେ କେତେ ଟ୍ୟାଲେଣ୍ଟେଡ଼ ମୁଁ ଆପଣଙ୍କୁ ଦେଖାଉଛି। ତମ ନାଁ କ'ଣ? ହାତ କାଢ଼ିକି କୁହ। ହଁ, ସମୀକ୍ଷା ଓଝା। ସମୀକ୍ଷା ଓଝା। ଆଚ୍ଛା, ତମ ବାପାଙ୍କ ନାଁ କ'ଣ? ଭାଗ୍ୟଧର ଓଝା। ଆଉ ମା ନାଁ? କେତେ କ୍ୟୁଟଲି ଖାଉଛନ୍ତି। ଆଚ୍ଛା ହଉ, ମୋତେ କହିଲ ତମେ କୋଉ କ୍ଲାସ୍ରେ ପଢ଼ୁଛ? ଷ୍ଟାଣ୍ଡାର୍ଡ଼ 1। ଆଉ ତମେ ସ୍କୁଲ ଗଲଣି? ଏବେ ଅନଲାଇନ୍ ହେଉଛି। ତମେ କ'ଣ ପାଠ ପଢ଼ିଲଣି ମୋତେ ଟିକେ କହିଲ। ଆଉ ବସିକି ଏମିତି କରନ୍ତିନି। କ'ଣ ପାଠ ପଢ଼ିଲାଣି? ସବୁ ପାଠ ପଢ଼ିଲାଣି? ପଣିକିଆ ପଢ଼ିଲାଣି? ପଣିକିଆ ପଢ଼ିନ? ଟେବୁଲ ପଢ଼ି ସାରିଲାଣି। ଆଉ ଗୋଟେ କହିଲେ, ଓଡ଼ିଆରେ ନା ଇଂଲିଶରେ? ଆଚ୍ଛା, 3 2 za? Very good. 5 5 za? Very good. ଆଉ କୋଉ ଯାଏଁ ମନେ ରଖିଛ? 11? ଏ ମା, 5 ବର୍ଷର ପିଲା ସେ 12 ଯାଏଁ ପଣିକିଆ ମନେ ରଖିଛି। ଆଚ୍ଛା, 11 into 9 za? Very good. 6 8 za? Very good. ଆଉ କ'ଣ ଜାଣିଛ? ଆଉ ସ୍ପେଲିଂ ସବୁ ଜାଣିଲଣି? ଏଲିଫେଣ୍ଟ ସ୍ପେଲିଂ ଜାଣିଛ? ଜାଣିନ? ଆଉ ବଲ୍ ସ୍ପେଲିଂ ଜାଣିଛ? କହିଲ। Very good. ଆଚ୍ଛା, ତମେ ନାଚ ଶିଖ? କୋଉ ନାଚ? ଓଡ଼ିଶୀ ଶିଖୁଛ? ଓଡ଼ିଶୀରେ ତମେ କ'ଣ କ'ଣ ଜାଣିଛ? ହଁ, ଆଉ ମୋତେ ଟିକେ କହିଲ, ହସ୍ତ କେତେ ପ୍ରକାର? କେତେ ପ୍ରକାର? ହଁ। ହଁ, ଅସଂଯୁକ୍ତ ହସ୍ତ? ହଁ। Very good. ଆଚ୍ଛା, ମୋତେ କହିଲ, ଅସଂଯୁକ୍ତ ହସ୍ତର କେତେଟା କହିଲ? ମୋତେ କୁହ ତାର ଧୀରେ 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 ଧୀରେ। ହଁ। ଧୀରେ ଧୀରେ।
ମୟୂର, ଚନ୍ଦ୍ର, ଅଲାର, ସୁଖତୁଣ୍ଡ, ମୁଷ୍ଟି, ଶିଖର, କପିତ, କଟକମୁଖ, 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 ସୂଚି, ଚାଟକୋଳା, ପଦ୍ମକୋଶ, ସର୍ବଶୀ, ଶିଷ୍ୟ, ଶିବମୁଖ, କାକୁର, ନରବ୍ରହ୍ମ, ଚତୁର, କମଳ, ହଂସ, ହଂସଗଜ, ସଂଦୋଷ, ମୁକୁର,
ଚୂଳ।
ତ୍ରିଶୂଳ।
Very good, very good. ଆଉ ମୋତେ ଗୋଟେ ଷ୍ଟେପ୍ କରିକି ଦେଖେଇବ? ଚୌକ ନମ୍ବର 1 କରିକି ଦେଖେଇବ? ଆଗ ଆଗ ଭୂମି ପ୍ରଣାମ। Very good. ଆଉ 3? Very good. କୋଉ ଯାଏଁ ଶିଖିଛ ତ୍ରିଭଙ୍ଗୀ?
ତ୍ରିଭଙ୍ଗ 6।
ଆଉ ଚୌକ?
ଚୌକ 8।
Very good.
Super talent. କୋଉଠି କହିଲ? ୟୁଏସ୍ଏରେ? ହଁ, ୟୁଏସ୍ଏ ସବୁ ଭଲ। ତମକୁ ଭାଇକୁ ସମସ୍ତେ ମିସ୍ କରୁଛନ୍ତି। ଏଠି କେମିତି ଖେଳୁଛି। Yay!
ତାକୁ ଦେ। ହଁ, ଦେଖି ସାରିଲିଣି। ହଁ, ସବୁ ଦେଖି ସାରିଲିଣି।
ତାଙ୍କ ମା।
ତାକୁ ଆଉ ଗୋଟେ ବେଲୁନ ଦେ।
ସେଇଠି ବସିଲା ଯାଇକି ସଫା କରିଯାଅ।
ଗୋଟେ ପିଲା ଜାଣିଛ ନା, ଏଇ ପିଲାର ଆଜି ମୁଁ ଇଣ୍ଟରଭ୍ୟୁ ନେଇଛି। 5 ବର୍ଷର ପିଲା, ସେ 12 ଯାଏଁ ପଣିକିଆ ଜାଣିଛି।
ଦେଖି। ହଁ, ନା, ନାଇଁ, ତା ଲାଗୁନି ସେମିତି ନାହିଁ। ସେ ଭଲ ଲାଗିବ କି ତାକୁ?
ଇରା ବସ, ଇରା ବସ।
ବସିଯା, ବସିଯା।
ଏଇଟା ସିଧା।
ଇରା।
ଜୟ ଜଗନ୍ନାଥ।
ସ୍ମାଇଲ୍।
देखो बारिश हो रही है, It's raining, it's raining, it's raining.
ଷ୍ଟଲ୍ ଗୋଡ଼େଇକି।
ଆଳୁ।
ବକତେ।
ଆଳୁ ଅଛି।
କେମିତି ହେଇଛି?
ତୁ ପିଆଜରେ।
ଇରା?
ପିଆଜରେ ପୁରୀ ଇଏ ତିଆରି ହୁଏନି?
ଏଇ ୟମି।
ପିଆଜ କିଛି ପଡ଼େନି ତରକାରୀ କାଇଁ ପିଆଜ ଟମାଟୋ ହୁଏନି?
ଏଠି ଦେଖନ୍ତୁ, ମା ପୁଅଙ୍କର କଥା ଚାଲିଛି, ଭୋଗରେ କାହିଁକି ପିଆଜ ପଡ଼େନି। ଦେଖନ୍ତୁ ପୁଅ, ବୋଉ, ଆପଣଙ୍କ ପୁଅ ଜାଣିନାହାନ୍ତି କି ପୁରୀରେ ପଡ଼େନି ବୋଲିକା।
ଆଇଁଷ ଆଳୁ ବି ଆଇଁଷ, ଆଳୁ ତ ପଡ଼େନି।
ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ, ଅଲଗା ପ୍ରକାର ଓଦା ହେଇକି ଆଜି ଆସିଛୁ। ଅଲଗା ପ୍ରକାର ବର୍ଷା ହେଉଥିଲା। ଏମିତି ହେଲା କି ତାଙ୍କ ଘରୁ ଯେତେବେଳେ ବାହାରିଲୁ, ପୁରା ଠିପି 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 ବର୍ଷା ହେଉଥିଲା। ଯେମିତି ଆସିକି ଆମେ ମାନେ ଜଷ୍ଟ ଯେଉଁ ନଈବନ୍ଧକୁ ଉଠିଛୁ, ଏଡ଼େ ଜୋରେ ହେଲା ବର୍ଷା, ଏଡ଼େ ଜୋରେ ପୁରା ଆମକୁ ରଖି ମାନେ ଆଉ ଆସିପାରିଲୁନି। ଆମେ ସେଇଠି ରହିଲୁ, ସେଇଠି ପାଖାପାଖି ଘଣ୍ଟାଟେ ଅପେକ୍ଷା କଲୁ। ତାପରେ ସେଠୁ ପୁଣି ଟିକେ ଯେମିତି ଛାଡ଼ିଲା, ଟିକେ ଝିପି ଝିପି ହେଉଛି, ଆମେ ଭାବିଲୁ କି ଆସିଯିବୁ, ମାନେ କେଉଁଠିକି ଆଉ ପଳେଇ ଆସିବୁ ଘରକୁ। କିନ୍ତୁ ମାନେ ଗୋଟେ ଜିନିଷ ଭୁଲ କରିଛୁ, ଆମେ ରେନିକୋଟ୍ ନେଇନୁ। ଆମେ ଭାବିଛୁ କ'ଣ ଏମିତି ଝିପି ଝିପି ହେଉଛି, ପୁଣି ସକାଳେ ଗଲାବେଳେ କ'ଣ ଛାଡ଼ି ଯାଉଥିଲା, ପୁଣି ଟିକେ ଟିକେ ହେଉଥିଲା, ଏମିତି ହେବ ନା। ପୁରା କଣ୍ଟିନ୍ୟୁଅସ୍ ରହିଲା, ମାନେ ଆମେ ଯେମିତି ଆସିଛୁ ପୁଣି ଜୋରେ ପକେଇଲା। ତ ସେତେବେଳକୁ ପାଖାପାଖି 2ଟା ହେଲାଣି। ମାନେ ଆମେ ଗୋଟେ ବେଳେ ପାଖାପାଖି ତାଙ୍କ ଘରୁ ବାହାରିଲୁ, ଘଣ୍ଟାଟେ ଅପେକ୍ଷା କଲୁ, 2ଟା ବାଜିଲାଣି। ସେଇଠୁ 2ଟା ବେଳକୁ ଆଉ ଗୋଟେ ଜାଗାରେ ୱେଟ୍ କଲୁ। ମାନେ ଟିକେ ଜଷ୍ଟ ଆସିଛୁ, ପୁରା ଜୋରଦାର ପକେଇଲା। ତ ଇଏ କହୁଥିଲେ କି, ମାନେ ପଣ୍ଡାବାବୁ କହୁଥିଲେ କି ଚାଲ ପଳେଇବା, ଯେମିତି ଓଦା ହେଇଛି ହେଇଛି, ପୁରା ଭଲସେ ତ ଓଦା ହେଇଛି, ଚାଲ ପଳେଇବା ଘରକୁ, ଚେଞ୍ଜ ଚାଞ୍ଜ କରିଦେବା, ତାପରେ ହେଉଛି ମାନେ ଘରକୁ ଯାଇକି ଭଲସେ ଡ୍ରେସ୍ ପିନ୍ଧିକି ତାପରେ ଖାଇବା ପିଇବା କରିଦେଲେ କିଛି ମାନେ ଇଏ ହେବନି। ମୋତେ କିନ୍ତୁ ଗୋଟେ ଜିନିଷ ଡର, ଇରାକୁ ଯଦି ଜ୍ୱର ହେଇଗଲା, ଆମକୁ ଆଉ ବହୁତ କମ୍ ଦିନ ଅଛି ଯିବାକୁ, ଆମେ ଆଉ ଆସିପାରିବୁନି। ତାପରେ ସିଏ ଏବେ ଏମିତି ବର୍ଷାରେ ଓଦା କେବେ ହେଇନି, ଏତେ ମାନେ ହ୍ୟୁମିଡ଼ିଟି ସେ କେବେ ବି ହେଲେ ସହିନି, ତ ତା ପାଇଁକା ଟିକେ ଏକ୍ସଟ୍ରା କସସ୍ ହେବାକୁ ପଡ଼ୁଛି। ମାନେ ସେ ଯେତେବେଳେ ଆସେ, ପ୍ରାୟ ମୁଁ ଶୁଣିଛି ପ୍ରାୟ ପିଲାଙ୍କର ଏଇଠିକୁ ଆସିଲା ମାନେ ଦେହ ଖରାପ ପକ୍କା ହେବ ହିଁ ହେବ। ତ ସେଇଥିପାଇଁ ବହୁତ ଡର ଲାଗୁଥିଲା କି ଯଦି ଜ୍ୱର ହେଇଯାଉଛି ନା, ଆଉ ଆମର ବହୁତ କମ୍ ଦିନ ରହିଲା, ମାନେ ଜ୍ୱର ଟେମ୍ପରେଚର୍ ବହୁତ ଚେକ୍ ହେଉଛି, ଯଦି ଟିକେ ବି ଟେମ୍ପରେଚର୍ ରହୁଛି ତାହେଲେ ଯିବାକୁ ଦେବେନି ସେମାନେ। ଆଉ କୋଭିଡ଼ ଟେଷ୍ଟ ତ ଏମିତି କରିବାକୁ ପଡ଼ିବ। ଏତେ ଦିନ ହେଲାଣି କୁଆଡ଼େ ନେଇନଥିଲି ଇରାକୁ, ଆଜି ନେଇକି ଆସିଲା ଆଉ ଏମିତି ହିଁ ହେଲା। ତ ସେଇଥିପାଇଁ ପୁଣି ଅପେକ୍ଷା କଲୁ, ପୁରା ଦେଢ଼ ଘଣ୍ଟା ପାଖାପାଖି ସେଇଠି ଛିଡ଼ା ହେଇଛୁ। ଗୋଟେ ଦୋକାନଟେ, ଦୋକାନ ସାମ୍ନାରେ ଟିକେ ସ୍ପେସ୍ ଅଛି, ମାନେ ଯେଉଁ ବାରଣ୍ଡା ଭଳିଆ ଅଛି, ସେଇଠି ଆମେ ଛିଡ଼ା ହେଇଥିଲୁ ସେଇ ନଈ ବନ୍ଧରେ ହିଁ। ତ ସେଇଠି ଛିଡ଼ା ହେଇଛୁ, ପାଖାପାଖି ଦେଢ଼ ଘଣ୍ଟା ଛିଡ଼ା ହେଲୁ। ସେ ବର୍ଷା ଟିକେ ବି କାହିଁ କମନ୍ତା, ପୁରା ସେମିତି ହେଇ ଚାଲିଛି, ପୁରା ଜୋରଦାର ବର୍ଷା। ତ ପୁରା ଓଦା ମାନେ ପୁରା ହେଇଗଲୁ। କିନ୍ତୁ ଆଉ ଲାଷ୍ଟକୁ ପଣ୍ଡାବାବୁ କହିଲେ କି ଚାଲ ପଳେଇବା, ଏତେ ଓଦାରେ ଆଉ ରହିବାନି। ଆସିକିରି କେମିତି ମାନେ ଆସିକି ପହଞ୍ଚିଛୁ, ପୁରା ଜୋରଦାର ବର୍ଷା, କିଛି ଦେଖାଯାଉନି ରାସ୍ତାରେ। ତ ସେଥିରେ କେବଳ କିନ୍ତୁ ମୁଁ ଗୋଟେ ଇଏ କଲି, ସେ ଭାଇ ଗୋଟେ ପଲିଥିନ୍ ଦେଇ ଦେଇଥିଲେ, କହିଲେ କିଛି ହେବ, ସେ ଛୁଆ ମୁଣ୍ଡଟାକୁ ରଖିଦେବ। ଆଉ ସେ ମଝିରେ ବସିଛି, ଆମ ଦୁଇ ଜଣଙ୍କ ମଝିରେ, ତ ପୁରା ସ୍ୟାଣ୍ଡୱିଚ୍ ହେଇଯାଇଛି। ତାର କେବଳ ଗୋଡ଼ ଓଦା ହେଇଛି, ହାତ ଓଦା ହେଇଛି, ଡ୍ରେସ୍ ବି ଓଦା ହେଇନି କି ମୁଣ୍ଡ ବି ମାନେ ତାର ଇଏ ହେଇନି, ମାନେ ହାଫ୍ ପ୍ୟାଣ୍ଟ ତ ପିନ୍ଧିଥିଲା ଏମିତି। ଆସିକି ପହଞ୍ଚିଲା ବେଳକୁ ଘରେ 4ଟା ବାଜିଗଲା। ଘରେ ଆସି ପହଞ୍ଚିଲା ବେଳକୁ ସମସ୍ତେ କହୁଛନ୍ତି ଏ ବୋଧେ ଖାଇ ପିଇକି ଆସିଛନ୍ତି। ଆଉ ସେଇଠୁ ଖାଇଲୁ ଘରେ ଆସିକିରି, ଧୁଆ ଧୁଇ ହେଇକି ଭଲସେ ଖାଇଲୁ। ଖାଇକିରି ଯେଉଁ ନିଦଟା ହେଇଛି ମୋର ପୁରା ଏପର୍ଯ୍ୟନ୍ତ ହେଲାଣି ଶୁଖୁନି ଚୁଟି। ପୁରା ସେମିତି କରି ଶୋଇଛୁ ପାଖାପାଖି 7ଟା 6:30 ଯାଏଁ ଶୋଇଲୁ ପୁରା ଆମେ ତିନି ଜଣ। ହାଲତ ପୁରା ଏତେ ଖରାପ ଯେ କହିବାର କଥା ନାହିଁ। ଉଠିକି ସମସ୍ତଙ୍କ ତଣ୍ଟି ଦରଜ। ତ ଏଇ ସମସ୍ତେ ଏବେ ଗରମ ପାଣି, ଚା, ଇରାକୁ ଗୋଟେ ଗରମ ଉଷୁମ କ୍ଷୀର ଦେଲି। ଏମିତି ଅବସ୍ଥା। କିନ୍ତୁ ଘରକୁ ଯାଇକି ବହୁତ ଭଲ ଲାଗିଲା, କାହିଁକି ନା ସେ ଯେଉଁ ଭାଇ ଯିଏ, ସିଏ ୟୁଏସ୍ଏରେ ଥିଲେ, ମାନେ ସିଏ ଆଉ ପ୍ରଭାତ ବହୁତ ସାଙ୍ଗ ହେଇକି ରହୁଥିଲେ। ତାପରେ ତାଙ୍କ ସ୍ତ୍ରୀ ଯେଉଁ ରାନୁ, ସିଏ ହେଉଛନ୍ତି ପିପିଲିର ଝିଅ। ତ ଆପଣମାନେ ଦେଖିଥିବେ କେତେ ସୁନ୍ଦର ଏଇଟା ସେ। ତ ସିଏ ହେଉଛନ୍ତି ମାନେ ଇରାକୁ ଦେଖିବା ପାଇଁକା ତାଙ୍କ ଘର ଲୋକେ ପୁରା ପାଗଳ ହେଇକି ଥିଲେ। ଭିଡ଼ିଓରେ ସବୁବେଳେ ସେମାନେ ରେଗୁଲାର ଭିଉଅର, ସବୁବେଳେ ଦେଖିବା। ଆଉ ଝିଅ ତାଙ୍କର ବହୁତ ହି କ୍ୟୁଟ୍, ସେ ତ ଆପଣ ଦେଖିଲେ ସୁପର ଟ୍ୟାଲେଣ୍ଟେଡ଼। ତ ସେ ପୁରା ଇରାକୁ ଜମା ଛାଡ଼ୁନଥାଏ, ମାନେ ଏତେ ବଢ଼ିଆ ସେ ଖେଳିଲେ। ତ ମୋତେ ବହୁତ ଭଲ ଲାଗିଲା। ଆଉ ଆମେରିକାରେ ସେମାନେ ସବୁ ସାଙ୍ଗ ହେଇକି ଥିଲେ, ମିଶିକି ବୁଲାବୁଲି କରୁଥିଲେ। ସେମାନେ ଆସିଲା ପରେ ତାଙ୍କ ଘରକୁ ନେଇଗଲେ ପଣ୍ଡାବାବୁ ଲିଜ୍ରେ। ତ ପୁରା ଆମକୁ ଆଉ କୌଣସି ଯେଉଁ ସେଟଅପ୍ ଗୋଟେ ଘରରେ ସେଟଅପ୍ କରନ୍ତି, ବାସନ ଆଉ ପୁରା ଘରର ଗୋଟେ ସେଟଅପ୍ ଯେମିତି କରନ୍ତି, ଆମକୁ କିଛି କରିବାକୁ ପଡ଼ିନଥିଲା। ତାଙ୍କରି ଘରେ ପୁରା ଆମେ ରହିଲୁ। ତ ମାନେ ଟିଲ୍ ନାଉ ବି ସେଗୁଡ଼ା ସବୁ କଣ୍ଟିନ୍ୟୁ ଚାଲିଛି ମୋର ଏପର୍ଯ୍ୟନ୍ତ ହେଲାଣି। ତ ମାନେ ତାଙ୍କ ଗୋଟେ ବହୁତ କ'ଣ ତାଙ୍କର ଆତ୍ମୀୟତା ବହୁତ ଅଛି କି ଯେତେବେଳେ ଆସିଲେ ସେ ପକ୍କା କିଛି ନା କିଛି ମାନେ ହାତରେ ଦେବେ। ଆଉ ବହୁତ ହି ମାନେ ଇଏ, ମୋ ବାହାଘରରେ ଏଇ ଯେଉଁ ଶଙ୍ଖାଟା ଏଇଟା ଦେଇଥିଲେ ଭାଗ୍ୟ ଭାଇ, ମାନେ ବହୁତ ହି କେବେ ମାନେ ଗୋଟେ ସାଙ୍ଗ ଭଳିଆ ସେ ଦେଖନ୍ତିନି ପ୍ରଭାତ, ତାଙ୍କୁ ପୁରା ସାନ ଭାଇ ଭଳିଆ ଦେଖନ୍ତି ପ୍ରଭାତକୁ। ତ ଏମିତି ବହୁତ ହି ବଢ଼ିଆ ଲୋକ, ମୋତେ ତ ବହୁତ ହି ମାନେ ଭଲ ଲାଗନ୍ତି। ମାନେ ଜଣେ ଜଣେ ଏମିତି ସାଙ୍ଗ ଥାଆନ୍ତି ଯେଉଁମାନେ ବହୁତ ହି କ୍ଲୋଜ୍, ମାନେ ତାଙ୍କୁ ବିନା ଦେଖା କରିକି ଆମେ ବି ଯାଇ ବି ପାରିନଥାନ୍ତୁ ଆମେରିକା। ତ ଏଇଆ, କିନ୍ତୁ ଏଇଆ ଯେ ଆସିକି ଟିକେ ଦେହଟା ଟିକେ ବହୁତ ଖରାପ ଲାଗୁଛି ଆଉ ଟିକେ ଇଏ ଲାଗୁଛି। ଆଉ ଆପଣ ଦେଖିପାରୁଥିବେ ବର୍ଷା ହେଲା ମାନେ ଅଲଗା ପ୍ରକାର ଘରେ, ମାନେ ଆମର ଏଇଠି କ'ଣ ସାମ୍ନାଟା ଓପନ୍ ଅଛି, ଯେଉଁ ଚଉରା, ତୁଳସୀ ଚଉରା, ସେଇଟା ଟିକେ ମାନେ ବାଲକୋନି ଟାଇପ୍ର ହେଇକି ଓପନ୍ ଅଛି, ତ ପୁରା ଛିଞ୍ଚଡ଼ା ମାରୁଛି ଘରକୁ। ମାନେ ଏଇ ବର୍ଷା ଦିନେ ସେଇଟା ହେଉଛି ଗୋଟେ ପ୍ରୋବ୍ଲେମ୍, ସବୁବେଳେ କବାଟ ଫବାଟ ଦେଇକିରି ପୁରା ସିଲ୍ କରି ରଖିବାକୁ ପଡ଼ିବ, ନହେଲେ ଘରେ ପାଣି ପଶିବ ଓଦା ହେଇକି ଯେଉଁ ଛିଞ୍ଚଡ଼ା ମାରିକି। ତ ଏମିତି ବର୍ଷା ଦିନେ ତ ଆମେ ଆସିଛୁ, ଆମେ ତ କିଛି କମ୍ପ୍ଲେନ୍ ବି କରିପାରିବୁନି। କିନ୍ତୁ ଏଇଆ ଯେ ଆମକୁ ଯେଉଁ ଗରମଟା ଲାଗୁଛି, ଶାଶୁ ଶ୍ୱଶୁର ସେଇଟା କହୁଥିଲେ କି ଖରା ଦିନ ଆସିଲେ ବହୁତ ଲାଗିଥାନ୍ତା। ତ ଏଇଆ ଆଉ କିଛି ଦିନ ରହିଲା, କାଲିଠାରୁ ପ୍ୟାକିଂ ଷ୍ଟାର୍ଟ ମୋର। ମୁଁ ଭାବୁଛି ମୋର ପ୍ରାୟ ସବୁ କିଣାକିଣି ହେଇଯାଇଛି, କିନ୍ତୁ ଦେଖିଲା ବେଳକୁ ମୁଁ ଆଜି ଲିଷ୍ଟ ଦେଖୁଥିଲି, କିଛି ବି କିଣାକିଣି ହେଇନି। ତ ମୋତେ ସବୁ ପୁଣି କରିବାର ଅଛି। ଏଇଆ ଡିନର୍ ବନେଇବା ଟାଇମ୍ ହେଲାଣି, ଯାଉ ଦେଖୁଁ କ'ଣ ନାନୀମାନେ ସବୁ ବନଉଛନ୍ତି। ମୁଁ ତ ଅଛି ହେଲ୍ପିଂ ହ୍ୟାଣ୍ଡ, ଆଜି ମୁଁ ବହୁତ କମ୍ ରୋଷେଇ କରୁଛି। ତ ଦେଖିବା ଚାଲନ୍ତୁ କ'ଣ ମୁଁ ହେଲ୍ପ କରୁଛି କ'ଣ। ଆଜି ବୋଧେ ସୋୟାବିନ୍, ଚିଲି ସୋୟାବିନ୍ ବନୁଛି। ଆଉ ଆପଣମାନେ ସମସ୍ତେ ମାନେ ଏତେ ଶାଶୁଘର ବ୍ଲଗ୍କୁ ଏତେ ପସନ୍ଦ କରୁଛନ୍ତି, ମୋତେ ବହୁତ ଭଲ ଲାଗୁଛି। ଆଉ ସବୁ ଲୋକମାନେ ଆପଣମାନଙ୍କର ଘର ଲୋକ ସବୁ କମେଣ୍ଟ ପଢ଼ୁଛନ୍ତି, ଆପଣମାନେ ଏତେ ପ୍ରେଜ୍ କରୁଛନ୍ତି, ମୋ ବଡ଼ ଯା, ମଝିଆ ଯା, ଶାଶୁ ସମସ୍ତଙ୍କୁ ଏତେ ପ୍ରେଜ୍ କରୁଛନ୍ତି, ସମସ୍ତେ ବହୁତ ଖୁସି। ତ ଏମିତି ଭଲ ପାଇବା ଆଗକୁ କଣ୍ଟିନ୍ୟୁ ରଖନ୍ତୁ। ଚାଲନ୍ତୁ ଯିବା ଏବେ ଡିନର୍ ବନେଇବା। ଭାତ ବି କରି ଆସେ ଆଉ ରୁଟି
ସବୁ ଖାଇସାରିଲିଣି।
ସବୁ ଖାଇସାରିଲେଣି। ଆଉ ତମ ମାଇଁକି କରି ଆସେ?
ତମେ କଣ ଖାଇବ?
କେତେଟା ମାଇଁ କହିଲ?
ହେଇଲୋ, ତମେ ସବୁ ସିଏ ଖାଇସାରିଲେଣି, ତମେ କ'ଣ ଖାଇବ? ମତେ ଇରା ଦଉନି, ଇରା ସବୁ ଖାଇଦେଲା ଦିଦି। ହେଇଲୋ ମୋ ଧନ, ତମେ ଟିକେ ରୋଷେଇ କରିଦଉନ।
କୁନି କହିଲୁ ତୋର କେତେଟା ମାଇଁ ତୋର?
ତମର କେତେଟା ମାଇଁ? ଆ ମାଇଁ ନାହିଁ?
ଦିଟା ନା ତିନିଟା?
ଦିଟା ମାମୁଁ, ଜମା ମାଇଁ ନାହିଁ। କହ ଦିଟା ମାମୁଁ ଚାରିଟା ମାଇଁ ଆଣିବେ, ହେଲା? ଆମେ ଦୋକାନ କରିବୁ ମାଇଁର। କ'ଣ ଲୋ?
ଏଇଠି ନାହିଁ।
କୋଉଟା କ'ଣ? କ'ଣଟା ଲୋ? ଏଇଟା ନାଇଁ, ଏ ହାତରେ ନେଲ୍ ପଲିସ୍ ନାହିଁ, ଚାରିଟା ଆଙ୍ଗୁଠିରେ ଅଛି, ଏ ଆଙ୍ଗୁଠିରେ ନାହିଁ। ଏଇଠି ଗୋଟେ ହନୁମାନ ହେଇକି ବସିଛି। ରୁହି,
ମତେ ଦେଖା।
ତମକୁ ଦେଖେଇବି? ହଉ ଦେଖେଇବି ଲୋ, ମୋ ଧନକୁ ଦେଖେଇବିନି କାହାକୁ ଦେଖେଇବି? ସୋ ସାଙ୍ଗମାନେ, ଆସିଗଲୁ ଆମେ ଏବେ ଡିନର ସାରିକି। ଆଉ ଏଇଠି ଇରାର ଏବେ ଚାଲିଛି ପଢ଼ା, ତା ପାପା ତାକୁ ପାଠ ପଢ଼ୁଛନ୍ତି, ଆପଣଙ୍କ ପଣ୍ଡା ବାବୁ। ସିଏ ରାତିରେ ତାର ବୁକ୍ ପଢ଼ିବା ଯେଉଁ ଅଭ୍ୟାସଟା ସେଇଟା ଛାଡ଼ି ଯାଇଥିଲା ତାର। ଆକ୍ଚୁଆଲି ଏଇଠୁ ଆସି ସବୁ ଗଡ଼ବଡ଼ ହେଇଛି।
ପୁଣି ସେଠିକୁ ବ୍ୟାକ୍ କଲା ପରେ ଆରମ୍ଭ ହେବ ସବୁ ପ୍ରକାର, ମାନେ ତାର ଯେଉଁ ଯେହେତୁ ଯେଉଁ ଟାଇମ୍ ଟେବୁଲ୍ ଥିଲା।
There
ତ ହଁ, ଆଉ ମାତ୍ର କିଛି ଦିନ ରହିଲା, ଆମେ ପଳେଇବୁ।
suffer
ଆଉ 8 ଦିନ ବି ନାହିଁ, ବହୁତ କମ୍ ଦିନ ରହିଲା।
your
ତ ତା ଭିତରେ ମୁଁ ଏପର୍ଯ୍ୟନ୍ତ ଟିଲ୍ ନାଉ କିଛି ବି କାମ ସାରିନି, ନା ସପିଂ ସରିଛି ନା packing.
bowl. What color is the bowl?
ମୁଁ ଭାବିଥିଲି 8 ଦିନ ପୂର୍ବରୁ ନିହାତି ଭାବେ ସପିଂଟା ସାରିବି, ତାକି ମୋର ପ୍ୟାକିଂଟା ମୁଁ ଦେଖିବି ଯେ କେଉଁ ଆମାଉଣ୍ଟର ହେଲାଣି ଆଉ କେତେଟା ଜିନିଷ ନେବାର ଅଛି।
Bowl.
ମୁଁ ଖାଲି ଯେଉଁଟା ଭଲ କରିଥିଲି, ଯେଉଁ ଦୁଇ ତିନିଟା ଜିନିଷ କିଣି ଦେଇଥିଲି ଆଗୁଆ କହିକିରି, ମୋର ଟିକେ ମାନେ ଅଛି ଷ୍ଟେବୁଲ୍।
Peter friend Robin. Robin. This is Robin.
କିନ୍ତୁ ବହୁତ ସାରା ଜିନିଷ ଅଛି ଯେଉଁଗୁଡ଼ାକ ମୋତେ USA ନେବାର ଅଛି।
Till the red breast.
ଆଉ ଆପଣ ଯେମିତି ଦେଖିଲେ, ଯେଉଁ ମୋର ଆସିଥିଲେ ନଣନ୍ଦ, ତାଙ୍କ ସାଙ୍ଗେ ଷ୍ଟିଲ୍ ଜିନିଷ ଯାଇ କିଣିଦେଇଛି।
What is the red? Red.
ଆଉ କେତେଟା ଜିନିଷ ଅଛି, ବହୁତ ସାରା ଜିନିଷ ମୋତେ କିଣିବାର ଅଛି, ତ ଆଉ ଟିକେ ଟାଇମ୍ ଲାଗିବ। ତ ଭାବୁଛି କାଲି ତ ହେଇପାରିବନି, କାଲି ମୁଁ ଭାବୁଛି ଯେତେକ ଅଛି ମୋ ପାଖରେ ନିହାତି ନେବାର ଅଛି USA, ସେଗୁଡ଼ାକ ସବୁ ଗୋଟେ ବ୍ୟାଗ୍ ପ୍ୟାକ୍ କରିଦେବି।
Bright red.
କିନ୍ତୁ ଏବେ ହେଉଛି ଆକ୍ଚୁଆଲି ମୁଁ ଭାବୁଥିଲି ମୋତେ ପୁଣି ଭିଡ଼ିଓ ବି ସାରିବାର ଅଛି, ଯେହେତୁ ମାନେ ମୋତେ ମାନେ 3 ଦିନ ଖଣ୍ଡେ ଲାଗିବ ଏଠୁ ଟ୍ରାଭେଲ୍ କରିବା ପାଇଁକା।
Over.
ମାନେ ତିନିଟା ଭିଡ଼ିଓ ଯାଏଁ ମୁଁ କରିପାରିବିନି ଏଡ଼ିଟ୍। ଯେଉଁଦିନ ଯିବୁ ଆଉ ତାପରେ ଯାଇକି ଫ୍ଲାଇଟ୍ରେ ତ ଲାଗୁଛି 22 ଆୱାର୍ସ, ଏବେ ତ ଅଧିକା ହେଇଗଲାଣି, ମାନେ 26 ନା 27 hours ହେଇଯାଉଛି ଯେଉଁ କାବୁଲ ମାନେ ଇନସିଡେଣ୍ଟ ପରେ।
Clap, tumble କରିଦିଅ। Tumble, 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 tumble. Papa.
ସେଇଥିପାଇଁକା ମୋତେ ତିନିଟା ଖଣ୍ଡେ ଭିଡ଼ିଓ ମୋତେ କରିବାର ଅଛି, କିନ୍ତୁ ମୁଁ ଏଡ଼ିଟ୍ କରିପାରୁନି, କାହିଁକି ନା ଏଇଠିକୁ ଆସିଲା ପରେ ଯେହେତୁ ଆମେ ରହୁନୁ, ଆମେ ସୁପରଫାଷ୍ଟ ଇଣ୍ଟରନେଟ୍ ନେଇନୁ, ଆଉ କରେଣ୍ଟ ବର୍ଷା ଦିନ କହିକି କରେଣ୍ଟ ବି ଯାଉଛି, ଖାଲି ଇନଭର୍ଟରରେ ଲାଇଟ୍ ଆଉ ଫ୍ୟାନ୍ ଚାଲିବ, କିନ୍ତୁ କୌଣସି ସକେଟ୍ କାମ କରୁନି। ତ ଏମିତି ସବୁ ପ୍ରୋବ୍ଲେମ୍ ଚାଲିଛି। ସେଇଥିପାଇଁ ସାଙ୍ଗମାନେ ଆପଣଙ୍କୁ ସବୁ ପୁରୁଣା ଭିଡ଼ିଓ ଦେଖିବାକୁ ମିଳୁଛି, ମାନେ ମୁଁ ଆଗୁଆ ଯେଉଁତକ ସୁଟ୍ କରିଥିଲି ସେଗୁଡ଼ାକ ମୁଁ ଏଡ଼ିଟ୍ କରିକି ପକାଇ ଦେଉଛି। ମାନେ ଆରାଉଣ୍ଡ 6ଟା ଖଣ୍ଡେ, 5ଟା, ହଁ 6ଟା ଖଣ୍ଡେ ଭିଡ଼ିଓ ପଛରେ ଚାଲିଛି।
Peter is sleepy now.
ମୁଁ ମାନେ ଆଜି ଯେଉଁଟା ସୁଟ୍ କରୁଛି ଆପଣଙ୍କୁ 6 ଦିନ ପରେ ମିଳୁଛି। I'm really sorry for that, କାହିଁକିନା ମୁଁ ଏବେ ଯେଉଁ ସାଙ୍ଗମାନେ ଯିବି 3 ଦିନ ଯାଏଁ ମୁଁ ଭିଡ଼ିଓ ପକାଇ ପାରିବିନି।
Time to
ତ ଆପଣଙ୍କର ଖାଲି ନ ରହୁ, ମାନେ ଭିଡ଼ିଓ ସବୁବେଳେ ଆପଣଙ୍କ ପାଖକୁ ଯାଉ, ସେଇଥିପାଇଁ ମୁଁ ଆଗ ମାନେ ଗୋଟେ ହିଁ ପର୍ପସ୍।
100.
ଆଉ ସବୁବେଳେ ଇଣ୍ଟରନେଟ୍ ଆଉ ୟାର ବହୁତ ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି ଆମେ ମାନେ ଯେଉଁଟା ନେଇଛୁ, ମୁଁ ଏଇଟା ହିଁ ନେଇଛି Hotspot,
This is feel soft blanket. Soft blanket. What color is the blanket? White blanket.
ଏଇଟା ହିଁ ମୋର ଚାଲିଛି ଏବେ ଇଣ୍ଟରନେଟ୍ର ମାନେ ଗୋଟେ ଜରିଆ, କାହିଁକି ନା ଏତେ ଦରକାର ପଡ଼ୁନଥିଲା କି ଆମେ କିଣିନଥିଲୁ କେହି।
Peter is sleepy now. Okay, Ira is sleepy now.
ଆଉ BSNL ଆମେ ଆଗରୁ ନେଇଥିଲୁ, ଏବେ ତ କାଟି ଦେଇଛୁ। ତ ସେଇଥିପାଇଁକା ଏବେ ସବୁ ପ୍ରୋବ୍ଲେମ୍ ଚାଲିଛି। ତ ସାଙ୍ଗମାନେ ପ୍ଲିଜ୍ ବିୟର୍ ୱିଥ୍ ମି। ତ ମାନେ ପଳେଇଲା ପରେ USA ଆଉ ଏଇଟା ପ୍ରୋବ୍ଲେମ୍ ହେବନି। ତ ଏଇଆ ଏବେ ଫିଲହାଲ କରେଣ୍ଟ ପଳେଇଛି, ତ ଏମିତି ସିଚୁଏସନ୍ ଏଇଠି ଏବେ। ତ ଠିକ୍ ଅଛି ସାଙ୍ଗମାନେ, କାଲିଠାରୁ ସବୁ ପୁରା କ'ଣ ହସପସ୍ ଲାଇଫ୍, ଯେଉଁଟା କ'ଣ ପୁରା ବିଜି ଲାଇଫ୍ ଷ୍ଟାର୍ଟ ହେଇଯିବ। ପୁଣି ପ୍ୟାକିଂ କର, ସପିଂ କର, ପ୍ୟାକିଂ କର, ସପିଂ କର, ଏଇଆ ହିଁ ସବୁ ଚାଲିବ ଏଇନା ଆଉ 5-6 ଦିନ। ତାପରେ ତ ଫାଇନାଲି ଆମେ ଯାଉଛୁ USA। ଆଉ ଭଗବାନ କରନ୍ତୁ କେମିତି ଭଲରେ ଭଲରେ ଯାଇ ପହଞ୍ଚି ଯାଉ। ଟିଲ୍ ନାଉ ତ କୌଣସି ଅସୁବିଧା ହେଇନି, ଆଉ କୌଣସି ଅସୁବିଧା ନ ହଉ, ଆମେ ଠିକ୍ସେ ଯାଇ ଭଲରେ ପହଞ୍ଚି ଯାଉ। ପଣ୍ଡାବାବୁ ତାଙ୍କ କାମ ରେଜ୍ୟୁମ୍ କରିଦିଅନ୍ତୁ, ଇରା ତା ସ୍କୁଲ ରେଜ୍ୟୁମ୍ କରିନିଏ, ମୁଁ ମୋର କାମ ରେଜ୍ୟୁମ୍ କରିନିଏ। ତ ଏଇଆ ହେଉଛି ଭଗବାନଙ୍କ ପାଖରେ ପ୍ରାର୍ଥନା। ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖିଦେବା, ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ନା କ'ଣ କହୁଛନ୍ତି? Till then enjoy your life and stay healthy. Jay Jagannath.